ଏ ଦେଖନ୍ତୁ, ଏ ହେଉଛି ଗୁରୁବାରୀ ମୁଣ୍ଡାର ଘର। ଏ ଗୁରୁବାରୀ ମୁଣ୍ଡାର କବାଟ ବନ୍ଦ ଅଛି, କୌଣସି ଛୁଆ ପିଲା ନାହିଁ। ବର୍ତ୍ତମାନ ସେମାନେ ଭୟ ଭିତରେ ବାହାରକୁ ଚାଲି ଯାଇଛନ୍ତି। ଗୁରୁବାରୀ ମୁଣ୍ଡାର ଏବେ କେହି ନୁହେଁ। ଏଇଠୁ ମିନିମମ୍ 200 ମିଟର ଭିତରେ ସେ ଦୁର୍ବୃତ୍ତର ଘର। ସେଇଠିକି ଯାଇଥିଲେ ବାକଲା ମୁଣ୍ଡା। ବାକଲା ମୁଣ୍ଡାଙ୍କ ଘରକୁ ଏଇଠୁ ଗୁରୁବାରୀ ମୁଣ୍ଡା ରାତି 10ଟା 10:30 ଭିତରେ ଯାଇଥିଲେ ଆଉ ସେଠି ଯାଇ ପହଞ୍ଚିଥିଲେ। ସେଠି ତାଙ୍କର କ'ଣ ବୁଝାମଣା, ଆପୋଷ ବୁଝାମଣାରେ ବଚସା ହେଇଥିଲା। ସେଥିରେ ଟାଙ୍ଗୀୟା ଛୋଟରେ ମୃତ୍ୟୁବରଣ କଲେ ଗୁରୁବାରୀ ମୁଣ୍ଡା।